ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛନ୍ତି ମହାନ। ବିଶେଷତଃ ପ୍ରଭୁଙ୍କର ପ୍ରାତକାଳରୁ ଭକ୍ତମାନେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ବିଧିବିଧାନ ଯାହା ରହିଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ତା ମଧ୍ୟରେ ପ୍ରାତକାଳରୁ ଏବେ ଶ୍ରୀମନ୍ଦିରରେ ଦ୍ୱାରଫିଟା ମଙ୍ଗଳ ଆଳତୀ ଅନୁଷ୍ଠିତ ହେଇ ମହାପ୍ରଭୁଙ୍କର ବେଶ ମଇଲମ ଅନ୍ତର୍ପ୍ରଦେଶ ମଧ୍ୟରେ ଏବଂ ପତିତ ପାବନଙ୍କର ମଧ୍ୟ ସେଭଳି ଭାବରେ ବେଶ ଉଲାଗି ପରେ ଅବକାଶ ମହାପ୍ରଭୁଙ୍କର ହେବ। ଯେହେତୁ ଶ୍ରୀମନ୍ଦିରରେ ବିଧି ଅନୁସାରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେଲେ ବେଶ ଅନୁଷ୍ଠିତ ହୋଇଥାଏ, ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏ ପାଖରେ ଅବକାଶ ପତିତ ପାବନଙ୍କର ମଧ୍ୟ ହେଲାଣି। କାରଣ ପ୍ରତୀକାତ୍ମକ ସ୍ୱରୂପରେ ଭଗବାନଙ୍କର ନିତ୍ୟ ଅବକାଶ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଅବକାଶ ଚାଲିଛି। ଏବଂ ବିଶେଷ ଭାବରେ ଆମେ ମଧ୍ୟ ଗୋଟିଏ ଭବ୍ୟ ଦୃଶ୍ୟ ଦେଖୁଛେ। ଦୁଇପଟେ ସଖୀମାନେ ଅଛନ୍ତି, ମଝିରେ ଭଗବାନ ଶ୍ରୀକୃଷ୍ଣ ଏବଂ ପବିତ୍ର ସ୍ଥାନ ଯାହାକି ଦକ୍ଷିଣ ଦ୍ୱାର ମଧ୍ୟ ଗୋଟେ ପଟେ ଦୃଶ୍ୟ ହେଉଛି ପ୍ରଭୁଙ୍କର। ଦକ୍ଷିଣ ଦ୍ୱାରରେ ଉର୍ଦ୍ଧ୍ୱ ତୋରଣ ଦେଖୁଥିଲେ ଆମେ। ସେ ପାଖରେ ଅନେକ ପ୍ରକାର ହାଣ୍ଡି କୁଡ଼ିଆ ଭଲ ମନ୍ଦ। ଏ ଦ୍ୱାର ଦେଇ ଯେହେତୁ ସଦାବେଳେ ପ୍ରଭୁଙ୍କର ରୋଷ ସାମଗ୍ରୀ ବିଶେଷ ଭାବରେ ପ୍ରବେଶ କରିଥାଏ, ସେ ଦୃଶ୍ୟ ମଧ୍ୟ ଆସୁଛି। ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ତା ମଧ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏକି ଭବ୍ୟ ପ୍ରଭୁଙ୍କର ମହାନ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ମଧ୍ୟ ଅନନ୍ୟ ବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଏ କ୍ଷେତ୍ରରେ, କାରଣ ପ୍ରଭୁଙ୍କର ଗୋଟିଏ ସର୍ବବୃହତ ଯାତ୍ରା ଚନ୍ଦନ ଯାତ୍ରା ଚାଲିଥିଲା ଗତ କାଲି, ଯେହେତୁ ଚନ୍ଦନ ଭଉଁରୀ ଥିଲା, ଆଜି ହେଉଛନ୍ତି ଶ୍ରୀକ୍ଷେତ୍ରରେ ହଳଦୀ ପାଣି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସେ ଚାପର ଆଜି ଅନ୍ତିମ ଦିବସ, ଯାହାକି ହଳଦୀ ପାଣି କୁହାଯାଏ ସେ ଦିନକୁ। ତେଣୁ ମହାପ୍ରଭୁ ସେ ନରେନ୍ଦ୍ର ଚକଡ଼ାକୁ ଯିବେ ଏବଂ ହଳଦୀ ପାଣି ନୀତି ଅନୁଷ୍ଠିତ ହେବ, ତାପରେ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ବିଶେଷ ସୂଚନା ଆପଣମାନଙ୍କ ପାଇଁ, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ବିଶେଷ ଭାବରେ ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ ଏବଂ ବର୍ଷ ସାରା ହେଉଥିବା ସମସ୍ତ ବାହାର ଯାନିଯାତ୍ରା ଦିବ୍ୟ ଲୀଳାର ପ୍ରଭୁଙ୍କର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଦେବାକୁ ଚାହୁଁଛୁ ଯେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ଏ ତ ଥିଲା ଜୟ ଜଗନ୍ନାଥ ଟିଭିର ସଂକ୍ଷିପ୍ତ ସୂଚନା। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାରଟି ଆମେ ଏବେ ଦେଖୁଛେ। ଏ ଦକ୍ଷିଣ ଦ୍ୱାର ଦେଇ, କାରଣ ପ୍ରତ୍ୟେକ ଦ୍ୱାରରେ ଭକ୍ତମାନେ ଅପେକ୍ଷା କରିଛନ୍ତି, କିନ୍ତୁ ଶ୍ରୀମନ୍ଦିରର ରୀତିନୀତି ବିଧିବିଧାନକୁ ଦେଖି ଦର୍ଶନାର୍ଥୀମାନଙ୍କୁ ଯେହେତୁ ଛଡ଼ାଯାଇଥାଏ, ତେବେ ଏବେ ସାମୟିକ କିଛି ସମୟ ପାଇଁ ଦର୍ଶନାର୍ଥୀମାନେ ଅଟକିଛନ୍ତି, ତାଙ୍କୁ ମଧ୍ୟ ପୁଣି ଛଡ଼ାଯିବ। ଭଗବାନଙ୍କର ଏ ହେଉଛନ୍ତି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ଲୀଳା। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ସୁନ୍ଦର ଭାବରେ ପତିତ ପାବନଙ୍କର ମଧ୍ୟ ସେଇ ଅବକାଶ ଏବେ ବଢ଼ିଲାଣି, କାରଣ ଅବକାଶ ପ୍ରଭୁଙ୍କର ନିତ୍ୟ ଅବକାଶ ଯାହାକୁ କୁହାଯାଏ, ନିତ୍ୟ ସ୍ନାନ ବିଧିକୁ ଅବକାଶ କୁହାଯାଇଥାଏ। ସେ ପାଖରେ ଆଉ ଗୋଟେ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ହେଉଛି ଅଠରନଳାର ଦୃଶ୍ୟ। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଏ ଅଠରନଳା ଦୃଶ୍ୟଟି ଆମ ପାଖରେ ପହଞ୍ଚୁଛି। ଏ ଅଠରନଳାରୁ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର। ତେଣୁ ସେ ପବିତ୍ର ଅଠରନଳା, ଯେଉଁ ଅଠରନଳା ଶ୍ରୀକ୍ଷେତ୍ରର ଦ୍ୱାର ଦେଶରେ ଗୋଟେ ଐତିହ୍ୟକୁ ବହନ କରି ରହିଛନ୍ତି। ପୂର୍ବ କାଳରେ ତୀର୍ଥଯାତ୍ରୀମାନେ ସେ ଅଠରନଳା ପାଖରେ ଆସି ପହଞ୍ଚୁଥିଲେ। ସେଠି ଘାଟ ଥିଲା, ଘାଟ ଘର, ଘାଟ ଏବଂ ପ୍ରତିହାରୀମାନଙ୍କର ଘାଟ ଘର ଥାଏ। ବିଶେଷ ଭାବରେ ସେଠାରୁ ତୀର୍ଥଯାତ୍ରୀ କେଉଁଠୁ ଆସିଛନ୍ତି, କେତେ ଦିନ ରହିବେ, କ'ଣ କ'ଣ କରିବେ, ଏସବୁ କଥା ତାଙ୍କ ପାଖରୁ ସେଠାରୁ ବୁଝି ତା ପରବର୍ତ୍ତୀ ପର୍ଯ୍ୟାୟରେ କ୍ଷେତ୍ର ମଧ୍ୟକୁ ପ୍ରବେଶ କରିବାକୁ ଦିଆଯାଉଥିଲା। ଏବଂ ମହାପ୍ରଭୁଙ୍କର ବିଶେଷତଃ ହେଉଛନ୍ତି ଯାହାକି ଦର୍ଶନ ସାରି ନୀତିକାନ୍ତି ବଢ଼େଇ ସୁନ୍ଦର ଭାବରେ ସେ ହେଉଛନ୍ତି ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଥିଲେ। ତେଣୁ ଏ ହେଉଛନ୍ତି ଗୋଟେ ଆମର ପରମ୍ପରାର ବ୍ୟବସ୍ଥା। ଆଜି ତ ଆଉ ଘାଟ ଘର ସେଭଳି ଭାବରେ ନାହିଁ, ଏବଂ ଘାଟ ଘର ଯେହେତୁ ଆଉ ନାହିଁ, ସେଥିପାଇଁ କାରଣ ଘାଟ ଘର ଥିଲେ ମଧ୍ୟ ଆଉ ପ୍ରତିହାରୀମାନେ ସେଠି ରହୁନାହାନ୍ତି। ତେଣୁ ସେଥିପାଇଁ କହିଲି ଯେ ଘାଟ ଘର ନା, କାରଣ ଘାଟ ଅଛି, ଘାଟ ଘର ଅଛି, ସବୁ ଅଛି, କିନ୍ତୁ ସେ ନୀତି ରୀତିନୀତି ଆଉ ନାହିଁ, ସେଠି ପ୍ରତିହାରୀମାନେ ରହୁନାହାନ୍ତି। କାରଣ ସେ ଆଜିକାଲିର ଭୌଗୋଳିକ ସ୍ଥିତି ଅଲଗା ହେଇଗଲାଣି, ଗାଡ଼ି ମଟର ଭଲ ମନ୍ଦ ସବୁ ହେଇଗଲା ଶ୍ରୀକ୍ଷେତ୍ରକୁ ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ସେତେବେଳରେ ଅନେକ ମଧ୍ୟ ସବୁ ଚାଲି ଚାଲିକିରି ଆସୁଥିଲେ। ଏତେ କୌଣସି ପ୍ରକାର ସୁବିଧା ନଥିଲା। ଏବେ ତ ଟ୍ରେନ୍ ଅଛି, ବସ୍ ଅଛି, ବିଭିନ୍ନ ନିଜର ମଧ୍ୟ ସବୁ ଆଜିକାଲି ଗାଡ଼ି ହେଇଗଲାଣି। ତେଣୁ ଦୂର ଦୂରାନ୍ତରୁ ଭକ୍ତମାନେ ସେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ସୁବିଧାରେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚି, ଏତେ ସବୁ ଲଜିଂ ହୋଟେଲ ଏସବୁ ବି ନଥିଲା ତତ୍କାଳୀନ ସମୟରେ। ସବୁ ଯାତ୍ରୀ ଡେରା କିଛି ଆସ୍ତେ ଆସ୍ତେ ହେଇଥିଲା। ତୀର୍ଥଯାତ୍ରୀମାନେ ଆସୁଥିଲେ, ଯେଉଁ ମଠ ତାର ଯାତ୍ରୀ ଡେରା ଏଇସବୁ ସ୍ଥାନରେ ଆଶ୍ରୟ ନେଉଥିଲେ, ଧର୍ମଶାଳାରେ ଆଶ୍ରୟ ନେଉଥିଲେ। ତେଣୁ ସେ ପରମ୍ପରା, ସେ ସଂସ୍କୃତି ଆଜିକାଲି ମଧ୍ୟ କେତେକ ଯାହାକି ପରିବର୍ତ୍ତନ ହେଲାଣି ନିଶ୍ଚିତ। ସେଥିପାଇଁ ତୀର୍ଥଯାତ୍ରୀମାନେ ଆସିଲେ ଅଠରନଳା ଘାଟ ଉପରେ ଏଇଭଳି ଭାବରେ ଆମେ ଆପଣମାନେ ଯେମିତି ଦେଖୁଛନ୍ତି ପତିତ ପାବନ ନେତ ଏବଂ ଶ୍ରୀମନ୍ଦିରକୁ ସେଇଠାରୁ ମୁଣ୍ଡିଆ ମାରିଥାନ୍ତି। ତେଣୁ ସେଇ ଅଠରନଳା ଆଜି ଯଦିଚ ଆଉ ସେ ଘାଟ ନାହିଁ, ତଥାପି କାରଣ ପୂର୍ବ କାଳରେ ସେଠି ନଦୀ ପାର ହେଇକିରି ଆସୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଠରନଳା ପୋଲ କରାଗଲା। ତେବେ ଯାହା ହଉ, ଘାଟ ଯେହେତୁ ହେଉଛନ୍ତି ଆଉ ସେ ବ୍ୟବସ୍ଥା ନାହିଁ, ଏବେ ଦର୍ଶନାର୍ଥୀମାନେ ଆସୁଛନ୍ତି, କିନ୍ତୁ ଅଠରନଳାଟି ଗୋଟିଏ ଐତିହ୍ୟ ହୋଇକରି ରହିଛି, ଯାହା ଆମର ଜୟ ଜଗନ୍ନାଥ ଟିଭିରେ ଆପଣ ମଧ୍ୟ ସେ ଦୃଶ୍ୟ ଦେଖୁଛନ୍ତି। ଏତତ୍ ବ୍ୟତୀତ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ମଧ୍ୟ ପହଞ୍ଚୁଛି, ଯାହାକି ପତିତ ପାବନ ନାରାୟଣଙ୍କର ପ୍ରାତକାଳୀନ ଅବକାଶ।
ତେଣୁ ମହାବାହୁ ଏହି କଥାରେ ମୋ ମନ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ମହାବାହୁ ଏହି କଥାରେ ମୋ ମନ। ପ୍ରକୃତରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ କଞ୍ଜ ସୁନ୍ଦର ବଦନକୁ ଯିଏ ଦେଖେ, ନିଶ୍ଚିତ ତାର କଲ୍ୟାଣ ହୁଏ। ତେଣୁ କୁହାଯାଇଛି, ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ। ମହାପ୍ରଭୁ ଏହି କଥା ମୋ ମନ। ତେଣୁ ଭଗବାନଙ୍କର ସେଇ ଅବକାଶକୁ ଦର୍ଶନ କଲେ ବାସ୍ତବରେ କଲ୍ୟାଣ ହୁଏ। ତେଣୁ ସେଇ ଆମେ ମଧ୍ୟ ଏବେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବେ ଦେଖିଲେ, କାରଣ କିଛି ଭକ୍ତମାନଙ୍କୁ ଆସ୍ତେ ଆସ୍ତେ ସବୁ ସେଠି ଅପେକ୍ଷା କରିଛନ୍ତି ଭକ୍ତମାନେ ଦକ୍ଷିଣ ଦ୍ୱାରରେ, କାରଣ ଚାରିଦ୍ୱାରରେ ତ ଭକ୍ତମାନେ ଅପେକ୍ଷା କରିଛନ୍ତି ଭଗବାନଙ୍କର ଦର୍ଶନ କରିବା ପାଇଁ। ଶ୍ରୀମନ୍ଦିରର ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପ୍ରଶାସନିକ ବିଭାଗ ଯାହା ତାଙ୍କର ହେଉଛନ୍ତି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସେ କରୁଛନ୍ତି। ତେଣୁ ପର୍ଯ୍ୟାୟକ୍ରମରେ ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ପୁଣି ଅନ୍ୟ ଆଉ ଗୋଟିଏ ପର୍ଯ୍ୟାୟର ଭକ୍ତମାନଙ୍କୁ ଛଡ଼ାଯାଉଛି। ଏ ହେଉଛି ରୀତିନୀତିର ବ୍ୟବସ୍ଥା। ତେବେ ଯାହା ହେଉ, ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଏ ଭବ୍ୟ ଦୃଶ୍ୟ ବି ଦେଖୁଛନ୍ତି ଦୂର ଦୂରାନ୍ତରେ ରହି ପ୍ରାତଃ କାଳରୁ। ନିଶ୍ଚିତ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଆମର ସମର୍ପଣ ଭାବ ରହିବା ଦରକାର, କାରଣ ସମର୍ପଣ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିହୁଏ। ଏବେ ଆମର ଯେଉଁ ପତିତ ପାବନଙ୍କର ସମ୍ମୁଖ ଭାଗ, ଯାହାକି ଧର୍ମଦ୍ୱାର, ସିଂହଦ୍ୱାର ଦେଇ ଭକ୍ତମାନଙ୍କୁ ଛଡ଼ାଗଲାଣି। ଚତୁର୍ଦ୍ୱାରରେ ଭକ୍ତ ଅପେକ୍ଷା କରିଛନ୍ତି, ତେଣୁ ସିଂହଦ୍ୱାର ଦେଇ ଏବେ ଭକ୍ତମାନେ ଚାଲିଲେଣି, ମହାପ୍ରଭୁଙ୍କୁ ଦର୍ଶନ କରିବେ ପ୍ରାତଃ କାଳରୁ। କାରଣ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ରାତିରେ ନିଦ ନାହିଁ ଭକ୍ତଙ୍କୁ। କେତେ କିଏ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ। ସେଥିପାଇଁ ତାଙ୍କର ନିତ୍ୟ ଦୈନିକ କାର୍ଯ୍ୟ ଛିଣ୍ଡେଇ ସେମାନେ ରାତ୍ରରୁ ଆସି ଏଠି ଅପେକ୍ଷା କରୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ସେ ହେଉଛନ୍ତି ଇଏ ସାରା ସଂସାରର ହେଉଛନ୍ତି ସର୍ବନିୟନ୍ତା ମହାପ୍ରଭୁ। ସେଥିପାଇଁ ଭକ୍ତି, ବିଶ୍ୱାସ ଏବଂ ମହାପ୍ରଭୁଙ୍କ ପାଖରେ ଅତୁଟ ପ୍ରକାରର ଯେଉଁ ହେଉଛନ୍ତି ରହିଛି ସମ୍ପର୍କ। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ଟିକେ ଜଣେଇଦେଲେ ଭକ୍ତ ତାର ହେଉଛନ୍ତି ସଦାସର୍ବଦା ମୁକ୍ତ ହେଇଯାଏ। ହଁ, ମହାପ୍ରଭୁ ଅଛନ୍ତି ବୁଝିବେ। ଏଇ ଯେଉଁ ଭରସା, ଏଇ ଯେଉଁ ଚେତନା, ଏଇ ଯେଉଁ ଭାବ, ଇଏ ଅନ୍ୟତ୍ର ଆଉ କେଉଁଠି ନାହିଁ। ଅନ୍ୟ ଦ୍ୱାରମାନଙ୍କର ଦୃଶ୍ୟ ଆପଣମାନେ ଦେଖୁଛନ୍ତି ବିଶେଷ ଭାବରେ। ତେଣୁ ଯାହାକି ଅନ୍ୟ ଦ୍ୱାରରେ ହେଉଛନ୍ତି ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭିତର କାଠ ନିକଟରେ ଦର୍ଶନ ଏବେ ଚାଲିଛି, ଯାହା ଆମ ପାଖରେ ସୂଚନା ପହଞ୍ଚୁଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଯାହାଙ୍କ ହେଉଛନ୍ତି ଉତ୍ତର ଦ୍ୱାରରେ ଅନେକ ଭକ୍ତମାନେ ମଧ୍ୟ ଏଠି ହେଉଛନ୍ତି ଛିଡ଼ା ହେଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆସୁଛି। ଆଉ ବିଭିନ୍ନ ବୋଝରେ ମଧ୍ୟ ରୋଷକୁ ସାମଗ୍ରୀ ବି ଯାଉଛି, ସେ କଥା ବି ଦେଖାଯାଉଛି। ତେବେ ପ୍ରତ୍ୟେକ ଦ୍ୱାର, କାରଣ ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ମଧ୍ୟ ଚାଲିଛନ୍ତି। ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ ଏବଂ ବେଢ଼ା ପରିକ୍ରମା କରି ଭକ୍ତମାନେ ପ୍ରସ୍ଥାନ କରିବେ। ହୁଏତ କେହି କେହି ଅପେକ୍ଷା କରିପାରନ୍ତି ଶ୍ରୀ ମହାପ୍ରସାଦ ପାଇଁ, ନଚେତ ଶୁଖିଲା ମହାପ୍ରସାଦ ମଧ୍ୟ ସକାଳୁ ଥାଏ, ତେଣୁ ତାକୁ ମଧ୍ୟ କଣିକାଏ ସେବା କରିହେବ। ତେଣୁ ଏହି ଅବସ୍ଥାରେ ଭକ୍ତମାନେ ଆନନ୍ଦରେ ଚାଲିଛନ୍ତି। ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ଏ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ନିରନ୍ତର ଭାବରେ ଭକ୍ତମାନଙ୍କର ଆଗମନ ହେଉଛି ଶ୍ରୀକ୍ଷେତ୍ରକୁ। କାରଣ ଭକ୍ତ ସଦାବେଳରେ ବାଉଳା ହେଇଯାଏ ଟିକେ କେମିତି ପ୍ରଭୁଙ୍କର ମୁଁ ଦର୍ଶନ କରିବି। ବିଭୋର ହେଇ ଭକ୍ତମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ, ଏକଥା ଆପଣମାନେ ଜାଣନ୍ତି। କାରଣ ଜଗନ୍ନାଥଙ୍କର ଡୋରି ପ୍ରଥମତଃ ନ ଲାଗିଲେ କେହି ଶ୍ରୀକ୍ଷେତ୍ରକୁ ଆସିବେନି, ଏବଂ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ ପାଇବା ମଧ୍ୟ ପ୍ରଭୁଙ୍କର କୃପା ନହେଲେ ହେଇପାରିବନି। କାରଣ ଅନେକ ବ୍ୟକ୍ତି ଆସନ୍ତି, ଆମେ ଦେଖିବୁ ସେ ଯଦି ତାଙ୍କର ଦର୍ଶନ ଯୋଗ ନାହିଁ ତାହେଲେ ସେ ମଧ୍ୟ ସେ ବାହାରୁ ବାହାରୁ ପଳାନ୍ତି। ଆଉ କିଛି ଭକ୍ତମାନେ ଚାରିଦ୍ୱାର ପତିତ ପାବନଙ୍କୁ ଦର୍ଶନ କରି ମଧ୍ୟ ସେମାନେ ହେଉଛନ୍ତି ପ୍ରତ୍ୟାବର୍ତ୍ତନ କରିଯାଆନ୍ତି। ତେଣୁ ଯାହାକୁ ଭଗବାନ ଯେତିକି ଦର୍ଶନ ଦେବାର ଯେଉଁ ବ୍ୟବସ୍ଥା କରିଥିବେ, ସିଏ ସେତିକି ହିଁ ହେବ।
କୁହାଯାଇଛି, ପୂର୍ବ ଅର୍ଜିତ କର୍ମଫଳେ ଯାଚେ ମୁଁ ଦେଉଥାଇ ବଳେ, ପୂର୍ବ ଅର୍ଜିତ କର୍ମମାନ ଆଗେ ହୋଇ ସାବଧାନ। ତେଣୁ ପୂର୍ବାର୍ଜିତ କର୍ମ ମୁଁ ଅଗ୍ରେ ଧାବତି ଧାବତି, ପୂର୍ବାର୍ଜିତ କର୍ମ ଗୁଡ଼ିକ ଆଗରେ ଚାଲିଥାଏ। ସେଥିପାଇଁ ଅନେକ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଏ ସଂସ୍କୃତି, ଏ ପରମ୍ପରାକୁ ଏଥିପାଇଁ ହେଉଛନ୍ତି ଯାହାକି ଯେତେ ଯାହା ଚିନ୍ତା କଲେ ମଧ୍ୟ ଗୋଳମାଳ ହେରେ ପଡ଼ିଯାଆନ୍ତି। ତା କାରଣ ହେଉଛି ଇଏ ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ଭଗବାନଙ୍କ ଲୀଳାକୁ କିଛି ଜାଣିହେବନି। ଏବେ ଦର୍ଶନ ଚାଲିଛି, ଦେଖିବେ ଧଡ଼କିନି ସବୁ ବନ୍ଦ ହେଇଯିବ। କାରଣ ସେ ହେଉଛି ତାଙ୍କର ଇଚ୍ଛା, ତାଙ୍କର ଲୀଳା। ସିଏ କେଉଁଦିନ କ'ଣ କେତେବେଳରେ କରିବେ, ଖାଲି ମନୁଷ୍ୟ ହେଲା ନିମିତ୍ତ ମାତ୍ର। ତାଙ୍କର ସବୁ ଯେହେତୁ ବିଧି ବ୍ୟବସ୍ଥା ରହିଛି ଭଗବାନଙ୍କର, ତାକୁ ସମ୍ପାଦନ ହେଉଛି। କିନ୍ତୁ ତା ଭିତରେ ଜଗନ୍ନାଥଙ୍କର ଲୀଳା ହେଉଛି ସବୁଠାରୁ ଶ୍ରେଷ୍ଠ। ତାଙ୍କ ଇଚ୍ଛାରେ ସବୁ ହୁଏ। ଅନେକ ନୀତି ନିର୍ଘଣ୍ଟ ହୋଇଥାଏ, କିନ୍ତୁ ନୀତି ନିର୍ଘଣ୍ଟ ପରେ ବି ମହାପ୍ରଭୁଙ୍କର ଯେଉଁ ବିଧିବିଧାନ ଅନୁସାରେ ସବୁ ଶ୍ରୀମନ୍ଦିରରେ ହେଉଛନ୍ତି ବିଧିବିଧାନ ରହିଛି, ସେ ପୂର୍ବ ନୀତି ନିର୍ଦ୍ଧାରିତରୁ ମଧ୍ୟ ହେଉଛନ୍ତି ତା ଭିତରେ ବ୍ୟତିକ୍ରମ ମଧ୍ୟ ହେଇପାରେ। କାରଣ ଏ ହେଉଛନ୍ତି ଏଥିପାଇଁ ଗୋଟିଏ ଦେବସ୍ଥାନ, ଯେହେତୁ ଦେବତାମାନଙ୍କର ମଧ୍ୟରେ ଶ୍ରେଷ୍ଠ ଦେବତା ପୁଣି ଜଗନ୍ନାଥ ମହାପ୍ରଭୁ। ଆଉ ତାଙ୍କର ବିଧିବିଧାନ ମାନେ ସେ ବିଧିବିଧାନର କୌଣସି ପ୍ରକାରର ମଧ୍ୟ ହେଉଛନ୍ତି ବ୍ୟତିକ୍ରମ ହେଇପାରିବ ନାହିଁ। ଯାହା ପୂର୍ବ ସୂରୀମାନେ କରିଛନ୍ତି ତା ହିଁ ମହାପ୍ରଭୁଙ୍କ ପାଖରେ ହେବ। ତେଣୁ ତା ମଧ୍ୟ ହେଇ ଚାଲିଛି ସୁନ୍ଦର ଭାବରେ। ମଙ୍ଗଳବାର, ଆଜି ମଙ୍ଗଳବାରରେ ଭଗବାନ ହନୁମାନଙ୍କୁ ମଧ୍ୟ ଆରାଧନା କଲେ କଲ୍ୟାଣ ହୁଏ। କିଛି ସମୟ ପୂର୍ବରୁ ମଧ୍ୟ ଆପଣମାନେ ସେଇ ଜୟ ଜଗନ୍ନାଥ ଟିଭିର ପରଦାରେ ହନୁମାନଙ୍କୁ ମଧ୍ୟ ଦର୍ଶନ କରୁଥିଲେ। କାରଣ ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣମ ପ୍ରପଦ୍ୟେ। ଯିଏ ତ୍ରେତୟା ଯୁଗରେ ଶ୍ରୀରାମ ନାରାୟଣଙ୍କର ଗୋଟିଏ ଏକନିଷ୍ଠ ଭକ୍ତ ଭାବରେ ନିଜକୁ ସମର୍ପଣ ଭାବରେ ରଖିଥିଲେ, ସେ ଆଜି ବି ମଧ୍ୟ ହେଉଛନ୍ତି ଉଜ୍ଜୀବିତ ଅଛନ୍ତି। ଶ୍ରୀମନ୍ଦିରର ପ୍ରତ୍ୟେକ ହେଉଛନ୍ତି ଯେତେ ସବୁ ରହିଛି ଦ୍ୱାର, ସେ ଦ୍ୱାରରେ ମଧ୍ୟ ହନୁମାନ ଥାନ୍ତି। ସେଥିପାଇଁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ଦେବତାମାନଙ୍କୁ ବିବିଧ ସ୍ଥାନରେ ବସେଇ ଶେଷ ପର୍ଯ୍ୟାୟରେ ହେଉଛନ୍ତି କାଳିଆ ସାନ୍ତେ ନିଜେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତି, ଯାହାଙ୍କୁ ସପ୍ତଧା ମୂର୍ତ୍ତି ମଧ୍ୟ କୁହାଯାଏ। କାରଣ ରତ୍ନ ସିଂହାସନର ଭୂଦେବୀ ଶ୍ରୀଦେବୀ ମାଧବଙ୍କୁ ନେଲେ ସପ୍ତଧା ମୂର୍ତ୍ତି ହୋଇଥାଏ। ବିଶେଷ ଭାବରେ ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ତାଙ୍କ ଲୀଳାକୁ କିଛି ମଧ୍ୟ ବୁଝିହେବ ନାହିଁ। ନୀଳାଦ୍ରି ବୈକୁଣ୍ଠରେ ନୀଳାଦ୍ରିନାଥ ଲୀଳା କରୁଛନ୍ତି। ସେଥିପାଇଁ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ବିଶେଷ ଭାବରେ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ମାନେ ମହାପ୍ରଭୁ ମଧ୍ୟ ଲାଲ ବର୍ଣ୍ଣର ବସ୍ତ୍ର ପରିଧାନ କରନ୍ତି, ଅଥବା ଲାଲ ବର୍ଣ୍ଣ ଥାଇ ଯେକୌଣସି ହେଉଛନ୍ତି ମହାପ୍ରଭୁଙ୍କର ପୋଷାକ ଏବଂ ଲୁଗା ମଧ୍ୟ ପରିଧାନ କରିପାରିବେ। ତେଣୁ ସେଇ ଏବେ ବେଶ ଶୃଙ୍ଗାର ମଧ୍ୟ ଚାଲିଛି, ଯାହାକି ମହାପ୍ରଭୁ ପତିତ ପାବନଙ୍କର ପୂଜା ପଣ୍ଡା ବେଶ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭିଡ଼ ମଧ୍ୟ ଲାଗିଛି। ଯେଉଁମାନେ ହେଉଛନ୍ତି ଗତ କାଲି ମଧ୍ୟ ପ୍ରଭୁଙ୍କର ଯେହେତୁ ପ୍ରସିଦ୍ଧ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ପରିବେଶ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ତା ଭିତରେ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେଙ୍କର ପ୍ରତିନିଧି ଯିଏକି ମଦନ ମୋହନ ନରେନ୍ଦ୍ର ସରୋବରରେ ଚାପ ଗତକାଲି ଭଉଁରୀ ଚାପ ବଢ଼େଇ ପ୍ରଭୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ହେଉଛି ମଧ୍ୟ ସେଥିପାଇଁ ଶ୍ରୀକ୍ଷେତ୍ରରେ ହଳଦୀ ପାଣି ନୀତି, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର। ତା ଭିତରେ ଆମେ ଭଗବତୀ ମା ବାଟମଙ୍ଗଳାଙ୍କ ମନ୍ଦିର ପାଖରେ ଯାଇ ପହଞ୍ଚିଛେ। ଆମର କ୍ୟାମେରା ଟିମ୍ ପହଞ୍ଚି ଯାଇଛନ୍ତି।
ଉର୍ଦ୍ଧ୍ୱରେ ଲେଖାଯାଇଛି ମା ବାଟମଙ୍ଗଳା। ବାଟମଙ୍ଗଳା ଦେବୀ, ଯାହାଙ୍କୁ ଆମେ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟଶ୍ୟାମ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ ବୈରୀ ବିନାଶନମ। ବିଶେଷ ଭାବରେ ହେଉଛନ୍ତି ବାଟମଙ୍ଗଳା ଦେବୀଙ୍କର ସେଇ ସ୍ଥାନ ମଧ୍ୟ ଆମେ ଦେଖୁଛେ। ଚତୁଃପାର୍ଶ୍ୱରେ ସବୁ ଗାଡ଼ି ମଟର ଭଲ ମନ୍ଦ ଲୋକ ବାକ ସବୁ ଯିବା ଆସିବା କରୁଛନ୍ତି। ତେବେ ମାଙ୍କର ଭବ୍ୟ ମନ୍ଦିରଟି ଭୁବନେଶ୍ୱରରୁ ଆସିବା ରାସ୍ତାର ବାମ ପାର୍ଶ୍ୱରେ ରହିଛି। ତେଣୁ ଯେଉଁ ବାଟମଙ୍ଗଳା ଦିନେ ଇନ୍ଦ୍ରଦ୍ୟୁମ୍ନକୁ ମାର୍ଗ ଦେଖେଇଥିଲେ ବୋଲି ମଧ୍ୟ କୁହାଯାଏ। ଆଉ କେହି କେହି ମଧ୍ୟ ପୂର୍ବସୂରୀମାନେ କହିଛନ୍ତି, ନାଇଁ ନାଇଁ, ଆଉ ଭଗବାନ ବ୍ରହ୍ମାକୁ ହେଉଛନ୍ତି ବାଟ ଦେଖେଇଥିଲେ, ତେଣୁ ନୀଳାଚଳ ଧାମକୁ। ଯାହା ବି ହଉ, ଭଗବତୀ ଦେବୀ ବାଟମଙ୍ଗଳା ଅତ୍ୟଧିକ ଆନନ୍ଦିତ ହେଇ ଯେହେତୁ ବ୍ରହ୍ମାଙ୍କର ସାକ୍ଷାତ କରିଛନ୍ତି, ଇନ୍ଦ୍ରଦେବଙ୍କ ସାକ୍ଷାତ କରିଛନ୍ତି, ସେଥିପାଇଁ ଗୋଟେ ସୁନ୍ଦର ଭାବରେ ମଧ୍ୟ ମାଙ୍କର ହେଉଛନ୍ତି ରୀତିନୀତି ରହିଛି ବର୍ଷକ ମଧ୍ୟରେ। କାରଣ ଚନ୍ଦନ ସମୟରେ ମହାପ୍ରଭୁଙ୍କର ସେଭଳି ଭାବରେ ମଧ୍ୟ ଗୋଟିଏ ଯାହାକି ଚନ୍ଦନ ନୀତି ଅନୁଷ୍ଠିତ ହୋଇଥାଏ, ଚନ୍ଦନ ଜଳସାଇ ବୋଲି କୁହାଯାଏ। ତେଣୁ ଅନେକ ସମୟରେ ଏସବୁ କଥା ମଧ୍ୟ ବିଭିନ୍ନ ମନ୍ଦିରମାନଙ୍କରେ ସେ କ୍ଷେତ୍ରରେ ଅଛି। ଶିବଙ୍କ ପାଖରେ ଜଳସାଇ ହୁଏ, ମା ଭଗବତୀ ଯିଏକି ମାଉସୀ ମାଙ୍କ ପାଖରେ ଜଳସାଇ ହୁଏ, ଦକ୍ଷିଣ କାଳୀଙ୍କ ପାଖରେ ଜଳସାଇ ହୁଏ, ଅନେକ ସ୍ଥାନରେ ସବୁ ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଏ ଶ୍ରୀକ୍ଷେତ୍ରରେ ସବୁ ବିଭିନ୍ନ ପ୍ରକାର ନୀତି ରହିଛି। ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଆପଣମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଅର୍ଥାତ ଯେତେ ଭକ୍ତ ଆସିଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କେବେ ବନ୍ଦ ହେବ ନାହିଁ। ତେଣୁ ଦର୍ଶନ ଅହର୍ନିଶି ଚାଲିଛି, ଆପଣମାନେ ଦେଖୁଛନ୍ତି। ପ୍ରାତଃକାଳରୁ କିଛି ସମୟ ପାଇଁ ଟିକେ ରୋକାଯାଇଥିଲା, ପୁଣି ତା ପରବର୍ତ୍ତୀ ପର୍ଯ୍ୟାୟରେ ଭକ୍ତମାନେ ଦର୍ଶନ କରିବାକୁ ମଧ୍ୟ ଶ୍ରୀକ୍ଷେତ୍ରର ସେଇ ଶ୍ରୀମନ୍ଦିରକୁ ଆଗମନ କରିଛନ୍ତି। ତେବେ ନିଶ୍ଚିତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଯାହାକି ପତିତ ପାବନ ନାରାୟଣ, ଯେଉଁ ପତିତ ପାବନ ନାରାୟଣଙ୍କର କୌଣସି ପ୍ରକାରର ଯାହାକି ଦର୍ଶନ କଲେ ସେ ସଦାସର୍ବଦା କୃପା ହିଁ କରନ୍ତି, କାରଣ ନିଶ୍ଚଳା ଭକ୍ତି ପ୍ରଦାନ କରନ୍ତି ବୋଲି କୁହାଯାଇଛି। ପତିତ ପାବନ ନିଶ୍ଚଳା ଭକ୍ତି ପ୍ରଦାନ କଲେ ଆମର କଲ୍ୟାଣ ହେବ ଏବଂ ଆମେ ଭଗବାନ ପରମବ୍ରହ୍ମଙ୍କର ଦର୍ଶନ ପାଇପାରିବା। ଏ ଉଦ୍ଦେଶ୍ୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ଅଛନ୍ତି। ତେଣୁ ଯେଉଁମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ, ସେମାନେ ପତିତ ପାବନକୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଭବ୍ୟ ସ୍ଥାନ ସବୁ ଦେଖାଗଲାଣି। ଯେଉଁ ଭବ୍ୟ ସ୍ଥାନ ଯାହାକି ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରରେ ହନୁମାନ ମଧ୍ୟ ଭିତରେ ଅଛନ୍ତି, କାରଣ ହନୁମାନଙ୍କୁ ଭକ୍ତମାନେ ଉତ୍ତର ମୁଖା ହୋଇ ମଧ୍ୟ ଦର୍ଶନ କରିଥାନ୍ତି। ଯେଉଁ ସ୍ଥାନ ଆମେ ଦେଖୁଛେ ଭିତରେ, ସେଠି ହନୁମାନ ରହିଛନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ନମସ୍କାର କିଏ କରୁଛି, କିଏ ମୁଣ୍ଡିଆ ମାରୁଛି, ଏସବୁ କଥା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଯାହାକି ଭଗବାନଙ୍କର ସେଇ ଅପୂର୍ବ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଯାହାଙ୍କୁ ଆମେ ବିଶେଷତଃ ସେ ଦ୍ୱାରର ଯେଉଁ ରହିଛି ମର୍ଯ୍ୟାଦା, ଏ ଦ୍ୱାରମାନଙ୍କର ମଧ୍ୟ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। କାହିଁକି ନା ଇଏ ହେଉଛନ୍ତି ବୈକୁଣ୍ଠର ଦ୍ୱାର। ବୈକୁଣ୍ଠର ଦ୍ୱାର, ବୈକୁଣ୍ଠ ସାଇ ବିଷ୍ଣୁ ମହାବିଷ୍ଣୁ ହେଲେ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ଏ ଦ୍ୱାର ବୈକୁଣ୍ଠ ଦ୍ୱାର ଚାରିପଟରେ ମଧ୍ୟ ରହିଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ସେଥିପାଇଁ କୁହାଯାଏ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଆଦି, ବାଞ୍ଛା ପ୍ରସିଦ୍ଧି କୁସୁମ ବାସେ ମନ ଭେଦି। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟି ଯାକ ମହାପ୍ରଭୁ ପ୍ରଦାନ କରନ୍ତି। ଚତୁର୍ବାହୁ ଚତୁର୍ମୂର୍ତ୍ତି ଚତୁର୍ବେଦ ବିବେକପାତ। ବାସ୍ତବରେ ଭଗବାନଙ୍କର ସେଇ ଅପୂର୍ବ ଦର୍ଶନ କରିବା ପାଇଁ ଭକ୍ତଙ୍କର ଧାଡ଼ି ଲାଗିଛି। ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଗଲା ପରେ କିଛି ସମୟ ଛାଡ଼ି ପୁନର୍ବାର ଭିତରେ ଭିଡ଼ କମିଲେ ଆଉ ଗୋଟିଏ ପର୍ଯ୍ୟାୟରେ ଭକ୍ତମାନଙ୍କୁ ଛଡ଼ାଯିବାର ଦୃଶ୍ୟ ଆସୁଛି। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ହଳଦୀ ପାଣି ଏବଂ ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ଏବଂ 12:30 ଦିନ ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ତେବେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣର ଯେଉଁ ଦିବ୍ୟ ଦର୍ଶନ ପତିତ ପାବନଙ୍କର ଏବଂ ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଏବଂ ମା ବାଟମଙ୍ଗଳାଙ୍କର ଦର୍ଶନ, ଏ ନିଶ୍ଚିତ ଭାବରେ ଭଗବାନଙ୍କର ଏଇ ଯେଉଁ ସବୁ ଦର୍ଶନ ଗୁଡ଼ିକ କରାଯାଏ, ଏହାଦ୍ୱାରା ମଧ୍ୟ କଲ୍ୟାଣ ହୋଇଥାଏ। ତେଣୁ ଅନେକ ଦର୍ଶନାର୍ଥୀମାନେ ଯଦିଚ ପ୍ରଭୁଙ୍କର ବିବିଧ ସ୍ଥାନକୁ ଯେତେ ଯିଏ ଦର୍ଶନ କରିକିରି ଶ୍ରୀକ୍ଷେତ୍ରରେ ଗଲେ ବି ଦେବତାମାନେ ଅନେକ ରହିଯାଆନ୍ତି ଦର୍ଶନ କରିବା ପାଇଁ, କାରଣ ବର୍ଷ ବର୍ଷ ଧରି ରହିଲେ ମଧ୍ୟ ଶ୍ରୀକ୍ଷେତ୍ରକୁ ଜାଣିହେବ ନାହିଁ। ଏ ହେଉଛି ଏଥିପାଇଁ ନୀଳାଦ୍ରି ବୈକୁଣ୍ଠ। ଏବଂ ଆଉ ଗୋଟିଏ ସୂଚନା ମଧ୍ୟ ଆପଣମାନେ ମନେ ରଖନ୍ତୁ, ଆମର ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଏବଂ ଆଉ ଏକ ସୂଚନା ଦର୍ଶକ ବନ୍ଧୁ, ଯାହାକି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏବେ ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖିବାକୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ ଦେଖନ୍ତୁ, ଆପଣମାନେ ଦେଖିପାରିବେ। ଏ ତ ଥିଲା ଆଜି ମଧ୍ୟ ସୂଚନା। ସେ ପାଖରେ ପଶ୍ଚିମ ଦ୍ୱାର ପାଖରେ ମଧ୍ୟ ଭକ୍ତମାନଙ୍କର ବି ଗହଳି ଲାଗିଛି, କାରଣ ସେପଟେ ଗୋଟିଏ ମଧ୍ୟ ବ୍ୟାରିକେଡ଼ ଅଛି, ସେ ବ୍ୟାରିକେଡ଼ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି। ଏତଦ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ରୀତିନୀତି ଭଲ ମନ୍ଦ ଯାହା ସବୁ ରହିଛି ବିଧିବିଧାନ ଶ୍ରୀକ୍ଷେତ୍ରରେ, ଏ ରୀତିନୀତି ଆଉ କେଉଁଠି ନାହିଁ। ବେଶ ଆରମ୍ଭ ହେଲାଣି, କାରଣ ଲୁଗା ତ ଲାଗିଯାଇଛନ୍ତି ମହାପ୍ରଭୁ, କାରଣ ପତିତ ପାବନ ନାରାୟଣ। ତେଣୁ ଲୁଗା ଲାଗି ହେଇ ତାପରେ ବିଭିନ୍ନ ପ୍ରକାରର ପୁଷ୍ପକୁ ମଧ୍ୟ ମହାପ୍ରଭୁ ପିନ୍ଧିବେ ଏବଂ ପୁଷ୍ପ ଅଳଙ୍କାର ସବୁ ପ୍ରଭୁଙ୍କର ଲାଗି ହେବ ନିଶ୍ଚିତ ଭାବରେ। ତାପରେ ହେଉଛନ୍ତି ପ୍ରଭୁଙ୍କର ଗୋଟିଏ ଶୀତଳ ଭୋଗ ଆଳତୀ ମଧ୍ୟ ହେଇଥାଏ। ଆପଣମାନେ ଆମର ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ମଧ୍ୟ ଦେଖିଥାନ୍ତି। ଆଜି ବି ମଧ୍ୟ ସେଇ ଭବ୍ୟ ଦୃଶ୍ୟକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରଟି ହେଉଛି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନ। ପୁରୁଷୋତ୍ତମ କ୍ଷେତ୍ର, ପାବନ କ୍ଷେତ୍ର, ଅର୍ଥାତ ଏ ପାବନ କ୍ଷେତ୍ର ଉଦ୍ଧାରର କ୍ଷେତ୍ର, ପବିତ୍ରତା ହେଉଛନ୍ତି ଆସେ। ଯେତେ ଯାହା ଦୁଃଖ କଷ୍ଟ ଥାଏ ପ୍ରଭୁ ମୋଚନ କରନ୍ତି। ଏଥିପାଇଁ ତେଲ ଲୁଣ ସଂସାର ଭିତରେ ଭକ୍ତଟିଏ ବଡ଼ ଜଡ଼ସଡ଼ ଥାଉ, ଯେତେ କଷ୍ଟ ଥାଉ କି ଭଲ ଥାଉ ମନ୍ଦ ଥାଉ, ସେ ତା ଭିତରେ ଗୋଟିଏ ସମୟକୁ ନିର୍ଦ୍ଧାରଣ କରି ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରକୁ ଆସିଥାଏ ଭକ୍ତ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ। ତାର ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣେଇବା ପାଇଁ ଶ୍ରୀକ୍ଷେତ୍ରକୁ ଆଗମନ କରିଥାଏ ଛୁଆ ପିଲାଙ୍କୁ ଧରି ବିଶେଷ ଭାବରେ, କାରଣ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଭକ୍ତମାନେ ଆସନ୍ତି ସେତେବେଳେ ତାଙ୍କର ସପରିବାର ସହିତ ଆସିଥାନ୍ତି। ପ୍ରଭୁ ସେ ହେଉଛନ୍ତି ଦୟାମୟ, କରୁଣାକର। ବିଶେଷ ଭାବରେ ପ୍ରଭୁଙ୍କର ଦୟା ଯାହାଙ୍କୁ ପ୍ରକୃତ ଯେଉଁ କ୍ଷେତ୍ରରେ ମହାଲକ୍ଷ୍ମୀ ମଧ୍ୟ ହେଉଛନ୍ତି ସଦାସର୍ବଦା ବିରାଜମାନ କରିଛନ୍ତି। ଆମେ ଏବେ ପ୍ରତ୍ୟେକ ଦିନ ଭଳି ମଧ୍ୟ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, କାରଣ ଦେବୀ ବାଟମଙ୍ଗଳା ଯାହାଙ୍କର ଦର୍ଶନ ଭବ୍ୟ ଦର୍ଶନ, ତାଙ୍କର ସେବକ କ'ଣ କରୁଛନ୍ତି ନା, ଗୋଟିଏ ଗୋଟିଏ ଫୁଲ ହେଉଛନ୍ତି ମାଆଙ୍କ ପାଖରେ ସବୁ ଲାଗି କରୁଛନ୍ତି। ଏବଂ କାରଣ ଯେହେତୁ ଦେବୀଙ୍କର ବେଶ ଚାଲିଛି, ଭଗବତୀ ଦେବୀ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ତେଣୁ ଦୂର ଦୂରାନ୍ତରୁ ବିଭିନ୍ନ ପ୍ରକାର ମାଳ ଫୁଲ ସବୁ ମାଆଙ୍କ ପାଇଁ ଆସିଥାଏ। ତା ମଧ୍ୟ ହେଉଛନ୍ତି ତାଙ୍କର ସେଇ ସେବକମାନେ ମାଆଙ୍କୁ ଲାଗି କରୁଛନ୍ତି। ଏପଟେ ଘଣ୍ଟି ଗୁଡ଼ିଏ ଦେଖାଯାଉଛି ମାଆଙ୍କ ମନ୍ଦିର ପାଖରେ, ଯାହାକି ପ୍ରବେଶର ସମ୍ମୁଖ ଭାଗରେ ଗୁଡ଼ିଏ ଘଣ୍ଟି ମଧ୍ୟ ଟଙ୍ଗା ହେଇଛି। ଏସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଘଣ୍ଟି, କାରଣ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କ ପାଖରେ ଘଣ୍ଟି ସବୁ ଯାଇ ବାନ୍ଧିଥାନ୍ତି। ଯାହା ହଉ, ଆଉ ଗୋଟିଏ ଦୃଶ୍ୟ ହେଲା ମାଆଙ୍କର ଭବ୍ୟ ଦର୍ଶନ କରି ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। ବାଟରେ ବାଟମଙ୍ଗଳାଙ୍କୁ ହେଉଛନ୍ତି ଦର୍ଶନ ଟିକେ କରି। ସେଥିପାଇଁ ବିଶେଷ ସେଠାରେ ମଧ୍ୟ ଗାଡ଼ି ମଟର ସବୁ ଅଟକେ ଏବଂ ଯଦିଚ କିଏ ନ ଓହ୍ଲେଇ ପାରନ୍ତି, କାହାର କାର୍ଯ୍ୟ ଥାଏ, ସେ ମଧ୍ୟ ସେଇ ଗାଡ଼ିରେ ଥାଇ ମାଆଙ୍କୁ ମଧ୍ୟ ପ୍ରଣାମ ଟିକେ କରି ଭକ୍ତିର ସହିତ ସେ ଅତିକ୍ରମ କରି ଆସିଥାନ୍ତି। ଏ କଥା ମଧ୍ୟ ଦେଖିବାକୁ ମିଳେ। ତେବେ ଯାହା ହେଉ ଦର୍ଶକ ବନ୍ଧୁ, ଆମର ଆଜିର କଥା ମଧ୍ୟ ଥିଲା, ଆମେ ଶ୍ରୀମନ୍ଦିରରେ ତ ଅନେକ ମନ୍ଦିର ବି ଅଛି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଶ୍ରୀକ୍ଷେତ୍ର ବୁଲୁଛନ୍ତି, ପ୍ରଭୁଙ୍କର ମନ୍ଦିର ଭିତରକୁ ଯାଉଛନ୍ତି, ମନ୍ଦିରରେ ରୀତିନୀତି ଭଲ ମନ୍ଦ ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ମହାପ୍ରସାଦ ପାଇ ଦୁଃଖ ସୁଖ ପ୍ରଭୁଙ୍କୁ ଜଣାଉଛନ୍ତି ଏବଂ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଏଇ ଭବ୍ୟ ଦୃଶ୍ୟ ଦୁଇଟି ଯେଉଁ ଆମେ ଦେଖୁଛେ, ଗୋଟିଏ ପଟେ ମା ହେଉଛନ୍ତି ବାଟମଙ୍ଗଳା, ଆଉ ଗୋଟିଏ ପଟେ ହେଉଛନ୍ତି ଭଗବାନ ପତିତ ପାବନ ନାରାୟଣ। ତେଣୁ ବିଶେଷତଃ ଆମେ ହେଉଛନ୍ତି ଶ୍ରୀମନ୍ଦିର ଭିତରେ ଗୋଟିଏ ମନ୍ଦିର ଅଛି, ସତ୍ୟନାରାୟଣଙ୍କର ମନ୍ଦିର। କାରଣ କୁହାଯାଇଛି ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବଦନಂ ଧ୍ୟାୟେତ୍ ସର୍ବବିଘ୍ନಂ ପ୍ରଶାନ୍ତୟେ। ଶୁକ୍ଳାମ୍ବରଧରಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ। ତେଣୁ ଆଜି ଚନ୍ଦନ ପଟୁଆର ଯିବ ଏବଂ ହଳଦୀ ପାଣି ନୀତି ଦିନଚାପ ପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେବ ଏବଂ ଆଜି ଆଉ ରାତ୍ର ଚାପ ନାହିଁ। ତେଣୁ ଦିନଚାପ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ। ତେବେ ଯାହା ହେଉ, ଆମେ ଯେଉଁ ହେଉଛନ୍ତି ସତ୍ୟନାରାୟଣଙ୍କ କଥାକୁ ଆଲୋଚନା କରିବାକୁ ଯାଉଥିଲେ, ତେବେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କୂର୍ମ ବେଢ଼ା ଭିତରେ ଅଗ୍ନେଶ୍ୱର ମହାଦେବଙ୍କର ଯାହାକି ଭୋଗ ରାସ୍ତା ପରେ ପରେ ସତ୍ୟନାରାୟଣଙ୍କର ମନ୍ଦିରଟି ଦୃଶ୍ୟମାନ ହେଇଥାଏ। ସତ୍ୟନାରାୟଣ ମନ୍ଦିର ବିଶେଷ ଭାବରେ ଗୋଟିଏ ଭାବ ଏବଂ ଭକ୍ତିର ସ୍ଥାନ ସେ, କାରଣ ପ୍ରତ୍ୟେକ ଭକ୍ତ ସେଠି ତାଙ୍କର ପିଲାମାନଙ୍କ ପାଇଁ ମଧ୍ୟ ଗୋଟିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ଦୀର୍ଘାୟୁ କାମନା କରନ୍ତି। କାରଣ ଆପଣମାନେ ଦେଖିବେ ଅନେକ ସମୟରେ ଯାହାକି ପ୍ରଭୁଙ୍କର ସେ ଛୋଟ ପିଲାଟିଏ ଜନ୍ମ ହେଲେ ସତ୍ୟନାରାୟଣ ପୂଜା ଟିକେ ହୁଏ, ସତ୍ୟନାରାୟଣ ପାଲା ତାକୁ କୁହାଯାଏ। ତେଣୁ ସତ୍ୟନାରାୟଣ ହେଉଛନ୍ତି ଯାହାକି ଛୋଟ ପିଲାମାନଙ୍କ ପାଇଁ ସେ ଦେବତାଙ୍କ ପାଖରେ ବାପା ମା ମାନେ ସଦାବେଳେ ଗୋଟିଏ ଆସ୍ଥା ବିଶ୍ୱାସ ରଖିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ହେଉଛି ଅନନ୍ୟ ଲୀଳା। ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଭଲମନ୍ଦ ରହିଛି, ନିଶ୍ଚିତ ହେଉଛି ତାହା ଯାହା କୁହାଯାଏ ପ୍ରଭୁଙ୍କର ଅନାଦି କାଳରୁ ରହିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସତ୍ୟନାରାୟଣ ମନ୍ଦିର, ଯେଉଁ ସତ୍ୟନାରାୟଣ ମନ୍ଦିର ଶ୍ରୀ ଜଗନ୍ନାଥ ମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ ବେଢ଼ା ଭିତରେ ସତ୍ୟନାରାୟଣ ମନ୍ଦିର ଅଛନ୍ତି। ଶ୍ରୀମନ୍ଦିର ପରିସରରେ ପ୍ରତିଷ୍ଠିତ ଅନ୍ୟାନ୍ୟ ସତ୍ୟନାରାୟଣ ବିଗ୍ରହ ମଧ୍ୟ ସ୍ୱତନ୍ତ୍ର ବିଗ୍ରହ ଏବଂ ଭିତର ବେଢ଼ାସ୍ଥ ସାତ ପାହାଚର ଡାହାଣ ପାର୍ଶ୍ୱରେ ଥିବା ଗାରଦ ଘରର ଏକ ଠଣା ସଦୃଶ କାନ୍ଥରେ ମଧ୍ୟ ସତ୍ୟନାରାୟଣ ମୂର୍ତ୍ତି ପ୍ରତିଷ୍ଠିତ ପୂର୍ବକ ପୂଜିତ ହେଉଛନ୍ତି। ତେଣୁ ଇଏ ହେଉଛନ୍ତି ବିଶେଷ ଭାବରେ ଅନେକ ପ୍ରକାର ରହିଛି। ତେଣୁ ଯାହା ହେଉ, ସତ୍ୟନାରାୟଣ ମନ୍ଦିର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ପତିତାନାಂ ପତିତୋହಂ ତୁମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଯାହାକି ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ଏବଂ ବିଶେଷ ଭାବରେ ଆଜି ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରରେ ହଳଦୀ ପାଣି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବିଶେଷ ଭାବରେ ଗତକାଲି ରାତ୍ରରେ ବଢ଼ିଲା ପରେ ଆଜି ମଧ୍ୟ ରହିଛି, ମହାପ୍ରଭୁଙ୍କର ଦିନଚାପ ଅଛି। ଏତତ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କୁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଆଉ ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଏଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ପ୍ରାତକାଳ, କାରଣ ଏ ଯୋଡ଼ିଏ କାଳ ହେଉଛି ପ୍ରଶସ୍ତ କାଳ। ଏଥିପାଇଁ ତ ପ୍ରାତକାଳ ଏବଂ ସାୟଂକାଳ। ତେଣୁ ପ୍ରାତକାଳରେ ଭଗବାନଙ୍କର ହେଉଛନ୍ତି ଦର୍ଶନ ଅଥବା ସାୟଂକାଳରେ ଦର୍ଶନ, ଏ ଦୁଇଟି କାଳ ହେଉଛନ୍ତି ଦେବ ଉପାସନା ପାଇଁ ପ୍ରଶସ୍ତ କାଳ ଏଥିପାଇଁ ରହିଛି। ତେଣୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁମାନେ ଏବେ ବି ମଧ୍ୟ ମହାପ୍ରଭୁ ପତିତ ପାବନକୁ ଦେଖିବା ସହିତ ଯିଏକି ମା ଭଗବତୀ ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ତେଣୁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ ବୈରୀ ବିନାଶନମ। ମା ଭଗବତୀ ଯାହା ହେଉଛନ୍ତି ନିଶ୍ଚିତ ଭାବରେ ସେ ସର୍ବକଲ୍ୟାଣମୟୀ। ତେବେ ଜଗନ୍ନାଥ ମନ୍ଦିର ମଧ୍ୟରେ ଗୋଟିଏ ଯେଉଁ ସତ୍ୟନାରାୟଣ ମନ୍ଦିର ରହିଛି, ଏ ସତ୍ୟନାରାୟଣ ମନ୍ଦିର ଯାହାକି ବିଶେଷତଃ ମହାପ୍ରଭୁଙ୍କର ମନ୍ଦିରଟି, ସତ୍ୟନାରାୟଣ ଅନେକ ସ୍ଥାନରେ ପ୍ରପୂଜିତ। ଆଉ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶ ମଧ୍ୟରେ କେତେକ ସ୍ଥାନରେ ମଧ୍ୟ ସତ୍ୟନାରାୟଣ ଅଛନ୍ତି, କିନ୍ତୁ ପ୍ରମୁଖ ଭାବରେ ବିଶେଷତଃ ସତ୍ୟନାରାୟଣଙ୍କର ମନ୍ଦିରଟି ସର୍ବବୃହତ ମନ୍ଦିର କହିଲେ ବୁଝାଯାଇଥାଏ। ଅଗ୍ନେଶ୍ୱର ମହାରୁଦ୍ରମ ବିଷ୍ଣୁପାକ ବିଶୋଧକମ। ତ ଅଗ୍ନେଶ୍ୱର ମହାଦେବଙ୍କର ପାର୍ଶ୍ୱରେ ଯେଉଁ ସତ୍ୟନାରାୟଣ ମନ୍ଦିରଟି ରହିଲେ, ସେ ହେଉଛନ୍ତି ବେଢ଼ା ପରିକ୍ରମା ଅବସରରେ ତୀର୍ଥଯାତ୍ରୀମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଏବଂ ଅତୀବ ଚମତ୍କାର ବିଗ୍ରହ, ଯାହାଙ୍କୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁಂ ଶିରସା ଚତୁର୍ଭୁଜମ। ଭଗବାନ ଯାହାଙ୍କର ସୁନ୍ଦର ଭାବରେ ଆୟୁଧ ହେଉଛନ୍ତି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ। ତ ଶଙ୍ଖ ଚକ୍ର ଗଦା ପଦ୍ମକୁ ଭଗବାନ ବିଶେଷ ଭାବରେ ପରିଧାନ କରି ଭକ୍ତମାନଙ୍କୁ ହେଉଛନ୍ତି କୃପା କରିଥାନ୍ତି, କାରଣ ସେ କୃପାର ଦେବତା। ବିଶେଷ ଭାବରେ ଏଥିପାଇଁ ସାଧାରଣ ବା ହେଉଛନ୍ତି, ଯଦି ଛୁଆଟିଏ କାହାର ଜନ୍ମ ହେଲେ ମଧ୍ୟ ସେ ସତ୍ୟନାରାୟଣଙ୍କର ଆଶ୍ରିତ ହେଇଥାଏ, କାରଣ ସତ୍ୟନାରାୟଣଙ୍କର କିଏ ମଧ୍ୟ ଟିକେ ଘରମାନଙ୍କରେ ମଧ୍ୟ ଗୋଟେ ସତ୍ୟନାରାୟଣ ପୂଜା ମଧ୍ୟ ହୁଏ। ଇଏ ହେଉଛି ଆମ ଭାରତୀୟ ସଂସ୍କୃତିର ଗୋଟେ ମହାନ ବ୍ୟବସ୍ଥା। ତେଣୁ ଆମ ଧର୍ମ ସଂସ୍କୃତି ମଧ୍ୟରେ ସତ୍ୟନାରାୟଣ, ନାରାୟଣମ ପରାଙ୍ଗତି ହିଁ ନାରାୟଣମ ପରାମୁକ୍ତି, ନାରାୟଣମ ପରାଦଭବ ନାରାୟଣମ ପରାତ୍ପର। ତେଣୁ ସେ ହେଉଛନ୍ତି ଆଦ୍ୟ ଦେବତା ବୋଲି ତାଙ୍କୁ ମଧ୍ୟ ସତ୍ୟନାରାୟଣଙ୍କୁ କୁହାଯାଏ ଏଥିପାଇଁ। ତେବେ ଯାହା ହେଉ, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ସେ ପାଖରେ ଆମେ ବାଟମଙ୍ଗଳାଙ୍କର ମଧ୍ୟ ଦର୍ଶନ କରୁଛେ। ତେବେ ବାଟମଙ୍ଗଳା ଯିଏକି କାଲାଭ୍ରାଭಂ କଟାକ୍ଷୈ ରରିକୁଳ ଭୟଦାମ ମୌଳି ବଦ୍ଧେନ୍ଦୁ ରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି ରୁଦବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତିରସ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମା ଭଗବତୀ ଦୁର୍ଗା ଭାବରେ, କାରଣ ଭଗବତୀଙ୍କର ଅନେକ ରୂପ ଅଛି। ଯେଭଳି ଭଗବାନଙ୍କର ଅନେକ ରୂପ, ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେଭଳି ଭାବରେ ଭଗବତୀଙ୍କର ମଧ୍ୟ ଅନେକ ରୂପ। ତେଣୁ ତା ଭିତରେ ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର ରୂପ ହେଉଛି ଏଥିପାଇଁ ଅନେକ ରୂପ। ସେ କେତେବେଳରେ କେଉଁ ରୂପରେ କେଉଁ ସ୍ଥାନରେ କାହାକୁ ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ଭଗବତୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ହେଉଛନ୍ତି ଭୂସ୍ୱର୍ଗ ହମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ତେବେ ପୃଥିବୀର ସ୍ୱର୍ଗ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ କୁହାଯାଇଛି। ଏଥିପାଇଁ ବ୍ରହ୍ମାଣ୍ଡ ପୁରାଣ ମଧ୍ୟ କହିଛନ୍ତି ଯେ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ଭୂସ୍ୱର୍ଗ ଅହମିତି ବିଖ୍ୟାତମ। ଭୂ କହିଲେ ପୃଥିବୀ, ପୃଥିବୀର ସ୍ୱର୍ଗ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର। ଏଥିପାଇଁ ମହାପ୍ରଭୁଙ୍କର କ୍ଷେତ୍ରକୁ ଯାହାକି ସ୍ୱର୍ଗଠାରୁ ଅଧିକା ବୋଲି ମଧ୍ୟ କୁହାଯାଏ। କାରଣ ଏଠାରେ ଦେବାନମ୍ ଅପି ଦୁର୍ଲଭମ, ଦେବତାମାନେ ଚିନ୍ତା କରନ୍ତି ସ୍ୱର୍ଗଲୋକରେ, ବ୍ରହ୍ମଲୋକ ସ୍ୱର୍ଗଲୋକରୁ ଦେବତାମାନେ ଆସି ଭୂପୃଷ୍ଠରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରିବା ପାଇଁ ସେ ପ୍ରୟାସ କରିଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଏଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏନୁୟା ନାମ ନୀଳାଚଳ। ତେଣୁ ନୀଳାଚଳ ଧାମ ପରମ ପବିତ୍ର ସ୍ଥାନ ମହାପ୍ରଭୁଙ୍କର, ଯାହାକି ଆପଣମାନେ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମଶକ୍ତ୍ୟାମ୍ ନିଶେଷ ଦେବଗଣଶକତେ ସମୂହ ମୂର୍ତ୍ୟାମ୍ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟାମ୍ ଭକ୍ତ୍ୟା ନତାସମ ବିଦଧାତୁ ଶୁଭାନି ପୂର୍ଣ୍ଣ ବା ନାସ୍ତି ବେଦାତ ପରମ ଶାସ୍ତ୍ରମ ନାସ୍ତି ମାତୁ ସମୋହ ଗୁରୁ। କ'ଣ ହେବ ନା ଭଗବାନଙ୍କର କୃପା ହୁଏ। ଭଗବତୀଙ୍କର ଯେତେବେଳେ ଶରଣାପନ୍ନ ଭକ୍ତ ହୁଏ ସେତେବେଳେ ଭଗବାନଙ୍କର କୃପା ହୁଏ। ଭଗବାନ ଏବଂ ଭଗବତୀ ଏ ହେଉଛନ୍ତି ଆମର ସଂସ୍କୃତିର ଉଦ୍ଧାରକର୍ତ୍ତା। ତେଣୁ ଏଥିପାଇଁ ବିଶେଷ ଭାବରେ ଆମକୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ ନିଶ୍ଚିତ ଭାବରେ ଆମର ଭଗବତ୍ୟାଃ କୃତಂ ସର୍ବମ୍, ଭଗବତୀଙ୍କର କୃପା ନିହାତି ଆବଶ୍ୟକତା ଅଛି। ଆଉ ଭଗବତୀଙ୍କର କୃପା ହେଲେ ଆମର ସର୍ବମଙ୍ଗଳ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଗୁଡ଼ିକ ହେଉଛି ଅଲଗା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସର୍ବ କୁହାଯାଇଛି, ପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ହେଉଛନ୍ତି ମଙ୍ଗଳଦାୟକ। ପ୍ରତ୍ୟେକ ନୀଳାରବିନ୍ଦ ସୁମିଳିନ୍ଦ କଳୀନ୍ଦ୍ର ଜେନ୍ଦ୍ରମ ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁମ ନୀଳାଚଳାଧର ଶିରୋମୁକୁଟାୟମାନଂ ନୀଳାମ୍ବରାମ୍ବୁଜମଜಂ ଶରଣಂ ବ୍ରଜାମ। ଭଗବାନ ନୀଳ କମଳ ଶ୍ରେଷ୍ଠ ଭ୍ରମରର ଇନ୍ଦ୍ର ନୀଳମଣି, ଯାହାଙ୍କର ଯମୁନାର ନୀଳ ଜଳ କଜ୍ଜଳ ପରି କଳା ଚମତ୍କାର ଶୋଭା ସହିତ ନୀଳାଚଳ ଶିଖରର ମୁକୁଟ ଭଳି ଶୋଭିତ ଭଗବାନ ନୀଳାମ୍ବର ବଳରାମ ତତ ଅନୁଜହ ଯିଏକି ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ଆମର ସର୍ବକଲ୍ୟାଣ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରର ହେଉଛନ୍ତି। ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ଲୀଳାକୁ ଆମେ ବା କ'ଣ ବୁଝିବା? ତେଣୁ ପ୍ରଭୁ ଶ୍ରୀ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରିବା ପ୍ରଭୁଙ୍କର। ଆପଣମାନେ ଦେଖୁଛନ୍ତି ଏବେ ମା ବାଟମଙ୍ଗଳାଙ୍କୁ ଦୀପଟିଏ ହେଉଛି ଗୋଟେ ଦୀପ, କିଛି ପୂଜା ହେଉ ନ ହେଉ ଆପଣ ଦେଖିବେ ଯିଏ ତୀର୍ଥଯାତ୍ରୀଟି ଆସିବ ସେ ଟିକେ ଦୀପଟିଏ ଆଗ ସମର୍ପଣ। ଆମ ସଂସ୍କୃତିରେ ଦୀପ ହେଉଛି ଗୋଟେ ସର୍ବାଦୁ ଆଗରେ। କାରଣ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ତେଣୁ ଦୀପଟିଏ ସମର୍ପଣ କରିଦେଲେ ଗୋଟେ ହେଉଛନ୍ତି ସତେକି ଭଗବତୀ ଜୀବନକୁ ଆଲୋକିତ କରେ। ଏଇ ଭାବରେ ଭକ୍ତମାନେ ଦୀପ ସମର୍ପଣ କରନ୍ତି। ତେବେ ସତ୍ୟନାରାୟଣଙ୍କର ମନ୍ଦିର ଦେବମୂର୍ତ୍ତି ସର୍ବାଙ୍ଗ ସୁନ୍ଦର ଭାସ୍କର୍ଯ୍ୟପୂର୍ଣ୍ଣ ସ୍ୱରୂପ। ବିଗ୍ରହଙ୍କର ଡାହାଣ ହସ୍ତରେ ଚକ୍ର, ଉପର ବାମ ହସ୍ତରେ ଶଙ୍ଖ ଏବଂ ତଳ ଡାହାଣ ହସ୍ତରେ ଅଭୟ ମୁଦ୍ରା ଏବଂ ତଳ ବାମ ହସ୍ତରେ ଗଦା ଶୋଭା ପାଉଛି ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ। ପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ, ଗଳାରେ ହାଳ, ପ୍ରତ୍ୟେକ ହେଉଛନ୍ତି ହସ୍ତରେ ଦୁଇଟା ଯୋଡ଼ା ହୋଇଥିବା ଖଡ଼ୁ ମଧ୍ୟ ମହାପ୍ରଭୁଙ୍କର ଦୃଶ୍ୟମାନ ହୋଇଥାଏ। ଏବଂ ମୁଖ୍ୟ ବିଗ୍ରହଙ୍କର ଦୁଇ ପାର୍ଶ୍ୱରେ ଜୟା ବିଜୟା ବିରାଜମାନ ଏବଂ ତାଙ୍କୁ କେହି କେହି ମଧ୍ୟ ଭୂଦେବୀ, ଶ୍ରୀଦେବୀ, ଲକ୍ଷ୍ମୀ, ସରସ୍ୱତୀ ଏଭଳି ମଧ୍ୟ କହିଥାନ୍ତି। ତେବେ ଯାହା ହେଉ, ପୀଠଟି ଅତୀବ ସୂକ୍ଷ୍ମ କାରୁକାର୍ଯ୍ୟର ଖୋଦିତ ଅତ୍ୟନ୍ତ କମନୀୟ ମୂର୍ତ୍ତି ଏବଂ ଉପର ପାର୍ଶ୍ୱରେ ଅପ୍ସରା କିନ୍ନରୀଙ୍କର ଭାସ୍କର୍ଯ୍ୟପୂର୍ଣ୍ଣ ମୂର୍ତ୍ତି ଖୋଦିତ। ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ନିୟମିତ ଯାହାକି ଆପଣମାନେ ଦେଖିବେ, ଯେତେ ଭକ୍ତ ଆସନ୍ତି ଆଉ ଠିକ୍ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କଲାବେଳକୁ ସତ୍ୟନାରାୟଣଙ୍କର ଦୃଷ୍ଟିଗୋଚର ହେଇଯାଏ। ତେଣୁ ସତ୍ୟନାରାୟଣଙ୍କର ଦୃଷ୍ଟିଗୋଚରରେ ପ୍ରଭୁଙ୍କର ନାରାୟଣ ହେଉଛନ୍ତି ଯେହେତୁ ଆମର ଅନ୍ତରାତ୍ମାର ସେ ମହାନ ଦେବତା। ଦୁଃଖ ସୁଖ ମଧ୍ୟରେ ନାରାୟଣଙ୍କୁ ସଦାସର୍ବଦା ଭଜନ କୀର୍ତ୍ତନ କରାଯାଏ। କାରଣ ସମସ୍ତ ପ୍ରକାରର ହେଉଛନ୍ତି ଯେଉଁମାନେ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ କୁହାଯାଇଛି, ନାନାଳଙ୍କାର ଯୁକ୍ତମ ନବଘନ ରୁଚିରମ ଲକ୍ଷ୍ମୀଧାତ୍ରୀ ସ୍ୱପାର୍ଶ୍ୱଂ ଶଙ୍ଖ ଚକ୍ରାବ୍ଜ ହସ୍ତମଭୟ ବରକରಂ ପୀତ କୌଶେୟ ବାସಂ ଦେବୈ ପାଦାବ୍ଜ ବନ୍ଦ୍ୟಂ କଳିକଳୁଷହରಂ ଧର୍ମ କାମାଦିହେତୁ ଶ୍ରୀବତ୍ସାଙ୍କಂ ରମେଶಂ ବହୁକଦନହରಂ ମାଧବಂ ତ୍ୱମ ନମାମି। ବଡ଼ ସୁନ୍ଦର କଥା। ଭଗବାନ ବିଷ୍ଣୁଙ୍କୁ ସ୍ତବ କରାଯାଇଛି, ଧ୍ୟାନ କରାଯାଏ। ତା ଅର୍ଥଟି ହେଲା କ'ଣ ନା, ନାନା ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ଲକ୍ଷ୍ମୀ ଧାତ୍ରୀ ସୁପାର୍ଶ୍ୱମ। ନାନା ପ୍ରକାର ଅଳଙ୍କାରରେ ଯିଏ ମଣ୍ଡିତ, ଯିଏ ନୂତନ ମେଘମାଳା ପରି ସୁନ୍ଦର, ନିଜର ପାର୍ଶ୍ୱ ଦେଶରେ ଯାହାଙ୍କର ଲକ୍ଷ୍ମୀ ଧାରଣ କରତି ବିରାଜିତା, ଯାହାଙ୍କ ହାତରେ ଶଙ୍ଖଚକ୍ର ପଦ୍ମ ଅଭୟ ବରଦ ମୁଦ୍ରା ଶୋଭିତ, ଯାହାଙ୍କର ପାଦକୁ ଦେବତାମାନେ ବନ୍ଦନା କରନ୍ତି, ଯିଏ କଳିଯୁଗର ପାପ ହରଣ କରନ୍ତି, ଯିଏ ଧର୍ମ କର୍ମର କାରଣ ସ୍ୱରୂପ, ଯାହାଙ୍କ ଠାରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦଚିହ୍ନ ବିରାଜିତ, ଯିଏ ଲକ୍ଷ୍ମୀଙ୍କର ସ୍ୱାମୀ, ସେ ବହୁ କଷ୍ଟ ଦୁଃଖର ହରଣକାରୀ, ସେଇ ମାଧବଙ୍କୁ ଆମେ ନିଶ୍ଚିତ ଭାବରେ ପ୍ରଣାମ କରୁଛୁ। ପରମ ପରସ୍ମାତ ପ୍ରକୃତେ ନାଦେହିମେକಂ ନିବିଷ୍ଟಂ ବହୁଧା ଗୁହ୍ୟାୟାಂ ସର୍ବାଳୟಂ ସର୍ବଚରାଚରସ୍ଥମ ନମାମି ବିଷ୍ଣୁ ଜଗଦେକନାଥମ। ତେଣୁ ଯିଏ ଶ୍ରେଷ୍ଠ ଠାରୁ ଅଧିକ ଶ୍ରେଷ୍ଠ, ଯେଉଁ ପରମାତ୍ମାଙ୍କର ଆଦି ନାହିଁ, ଯେ ଏକାକୀ ସଂସ୍ଥାପିତ ହେଲେ ହିଁ ବହୁ ପ୍ରକାର ଗୋପନରେ ଅଛନ୍ତି, ଯେ ସମସ୍ତଙ୍କର ଗୃହ ଏବଂ ସ୍ଥାବରାବସ୍ଥା ଅସ୍ଥାବର ପ୍ରାଣୀମାନଙ୍କର ଠାରେ ବିଦ୍ୟମାନ, ସେଇ ଜଗତର ଏକମାତ୍ର ପ୍ରଭୁ ବିଷ୍ଣୁଙ୍କୁ ପ୍ରଣାମ କରୁଛି। ତେଣୁ କୁହାଯାଏ, ଶଙ୍ଖମ ସୁଚକ୍ରମ ସୁଗଦାମ ସରୋଜମ ଦୋର୍ଭି ଦଧାନମ ଗରୁଡ଼ାଧିରୂଢ଼ମ। ଭଗବାନଙ୍କର ଆପଣମାନେ ଦେଖୁଛନ୍ତି, ଏଠି ବିଭିନ୍ନ ପ୍ରକାରର ହେଉଛନ୍ତି ଦୃଶ୍ୟ ବି ଆସୁଛି ମଙ୍ଗଳାଙ୍କ ପାଖରେ। ଆଜି ହେଉଛନ୍ତି ମଙ୍ଗଳବାର, ତେଣୁ ମଙ୍ଗଳାଙ୍କ ପାଖରେ ନିଶ୍ଚିତ ଭାବରେ ଭିଡ଼ ରହିବ। ମା ମାନେ ସେଠି ସବୁ କିଏ କେମିତି ପହଞ୍ଚିଛନ୍ତି, ଯାହାକି ଦୀପ ହେଉଛନ୍ତି ମାଙ୍କର ଓଢ଼ଣୀ, ଏଇଗୁଡ଼ାକ କିଏ ଲୁଗା, ଏସବୁ ଯାଚେଙ୍ଗା ମଧ୍ୟ କିଛି କିଛି ମା ମାନଙ୍କର ଥାଏ। ଫୁଲ, ଦୀପ, ଭୋଗରାଗ ସବୁ ନେଇ ବିଶେଷ ଭାବରେ ଦର୍ଶନାର୍ଥୀମାନେ ମାଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରିବାକୁ ଆସିଥାନ୍ତି। ସେଥିପାଇଁ ସେ ଦୃଶ୍ୟ ମଧ୍ୟ ଆମର ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମା ବାଟମଙ୍ଗଳା, ଯିଏକି ବ୍ରହ୍ମାଙ୍କୁ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ କେହି କେହି ହେଉଛନ୍ତି ମତବ୍ୟକ୍ତ କରନ୍ତି, ବାଟ ଦେଖେଇ ଦେଇଥିଲେ ଭଗବତୀ ମା ମାର୍ଗଦର୍ଶିନୀ ଭଗବତୀ ବାଟ ମଙ୍ଗଳା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ଦେବୀ ନିଶ୍ଚିତ ଭାବରେ ଏବଂ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟଶ୍ୟାମ ଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ। ତେଣୁ ଭଗବତୀ ନିଶ୍ଚିତ ଭାବରେ କଲ୍ୟାଣମୟୀ, ଯାହାଙ୍କର ହେଉଛନ୍ତି ବିଶେଷତଃ ଯେତେବେଳେ ତାଙ୍କର ସାନ୍ନିଧ୍ୟ ଲାଭ କଲେ, ମାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଶ୍ରୀ ଲକ୍ଷ୍ମୀ କଳତ୍ରମ ଶତପତ୍ର ନେତ୍ରମ ପୂର୍ଣ୍ଣେନ୍ଦୁ ବକ୍ତ୍ରମ ପୁରୁଷୋତ୍ତମಂ ଚ କାରୁଣ୍ୟ ପାତ୍ରମ କମନୀୟ ଗାତ୍ରମ ନମସ୍କରୋମି ବସୁଦେବ ସୁନୁମ୍। ଲକ୍ଷ୍ମୀ ଯାହାଙ୍କର ହେଉଛନ୍ତି ପତ୍ନୀ, କାରଣ ଆମେ ତାଙ୍କୁ କ'ଣ ଦେଇକିରି ସନ୍ତୋଷ କରିବା? ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଲକ୍ଷ୍ମୀ ଦେବୀ ଯାହାଙ୍କର ଘରଣୀ, ତାଙ୍କୁ ଆମେ କେଉଁ ଧନ ବା କ'ଣଟେ ଦେଇକିରି ସନ୍ତୋଷ କରିବା? ଭଗବାନଙ୍କର ଶରଣାପନ୍ନ ହିଁ କେବଳ ହେବା। ପୂର୍ଣ୍ଣେନ୍ଦୁ ବକ୍ତ୍ରମ ପୁରୁଷୋତ୍ତମଞ୍ଚ, ଯିଏକି ପୂର୍ଣ୍ଣଚନ୍ଦ୍ର ପରି ଯାହାଙ୍କର ମୁଖ ଓ ପୁରୁଷ ଶ୍ରେଷ୍ଠ, ଯାହାଙ୍କୁ ପୁରୁଷୋତ୍ତମ ଭାବରେ ମହାପ୍ରଭୁଙ୍କୁ ମଧ୍ୟ ଆରାଧନା କରାଯାଇଥାଏ। କାରୁଣ୍ୟ ପାତ୍ରମ କମନୀୟ ଗାତ୍ରମ, କ'ଣ ନା ହେଉଛନ୍ତି ଭଗବାନ ବିଶେଷ ଭାବରେ ଯେ ଦୟାର ଭଣ୍ଡାର, ଯାହାଙ୍କର ଶରୀର ସୁନ୍ଦର, ସେଇ ବସୁଦେବଙ୍କୁ ପ୍ରଣାମ କରୁଛି। ଅର୍ଥାତ ଯାହାକି ବାସୁଦେବଙ୍କର ପୁତ୍ର, ଯେ ହେଉଛନ୍ତି ବସୁଦେବଙ୍କର ପୁତ୍ର ଯିଏକି ବାସୁଦେବ, ବିଶେଷ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଯେଉଁ ଭକ୍ତମାନେ ହେଉଛନ୍ତି ମାଙ୍କର କୃପା ପାଇଥାନ୍ତି ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ମାଙ୍କର କୃପା ଆପଣମାନେ ଦେଖୁଛନ୍ତି, ଏଠି ଗୋଟିଏ ଗୋଟିଏ ମନ୍ଦାର ଫୁଲକୁ ହେଉଛନ୍ତି ମାଙ୍କ ପାଖରେ ସମର୍ପଣ କରୁଛନ୍ତି ତାଙ୍କ ସେବକମାନେ। କାରଣ ଦେବୀ ହେଉଛନ୍ତି ସୁନ୍ଦର, ସେ ସଦାସର୍ବଦା ହେଉଛନ୍ତି ଭଗବାନ ଚିର ସୁନ୍ଦର, ଦେବୀ ମଧ୍ୟ ଚିର ସୁନ୍ଦରୀ, ଏଥିରେ ପର୍ଯ୍ୟନ୍ତ ନାହିଁ। କିନ୍ତୁ ତଥାପି ମଧ୍ୟ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତ। ସେବା ହେଉଛି ସବୁଠାରୁ ଗୋଟିଏ ପ୍ରଖ୍ୟାତ କଥା। କାରଣ ସେବା ମାଧ୍ୟମରେ ଭଗବତୀ ଭଗବାନଙ୍କୁ କୃପା ଲାଭ କରିବା ପାଇଁ ଗୋଟିଏ ମହାନ ମାଧ୍ୟମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସବୁଠାରୁ ଉତ୍ତମ ମାର୍ଗ ହେଉଛି ସେବା। ଆପଣମାନେ ଦେଖନ୍ତୁ ଯେ ଖାଲି ଯେ ହେଉଛନ୍ତି ପତିତ ପାବନଙ୍କର ଏଠି ସେବା ହେଉଛି, ସେ ମାଲ ହେଉଛନ୍ତି ଯିଏକି ବାଟମଙ୍ଗଳାଙ୍କର ସେବା, ତାଙ୍କର ସେବକମାନେ ଫୁଲ ଲାଗି କରୁଛନ୍ତି, ଚନ୍ଦନ ଲାଗି କରୁଛନ୍ତି, ଏସବୁ ସେବା କରୁଛନ୍ତି, ତା ନୁହଁ। ମୂଳ କଥା ହେଲା ଯେଉଁମାନେ ଘରେ ଆପଣମାନେ ଯେଉଁ ଦେବତାମାନଙ୍କୁ ମଧ୍ୟ ରଖିଛନ୍ତି, ଭକ୍ତି ନିଷ୍ଠାର ସହିତ ତାଙ୍କର ସେବା କରନ୍ତୁ, ତେବେ ମଧ୍ୟ ଆମର ମଙ୍ଗଳ ହେବ। ଯିଏ ଯେଉଁଠି, କାରଣ ଗ୍ରାମମାନଙ୍କରେ ଗ୍ରାମଦେବୀମାନଙ୍କର ସେବା, ଆଉ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ଗ୍ରାମ ଦେବତାମାନଙ୍କର ସେବା ଅର୍ଚ୍ଚନା ଭଲ ମନ୍ଦ ରହିଛି, ତାଙ୍କର ସେବା କଲେ ମଧ୍ୟ କଲ୍ୟାଣ ହୁଏ। ଏତତ ବ୍ୟତୀତ ହେଉଛନ୍ତି ଅନ୍ୟାନ୍ୟ ସ୍ଥାନରେ ଯେଉଁଠି ଆପଣମାନେ ସେବା କରୁଛନ୍ତି, ଘରେ ଫଟୋଟିଏ ରଖିଛନ୍ତି କି ମୂର୍ତ୍ତିଟିଏ ରଖିଛନ୍ତି କି ଗ୍ରାମ ଦେବତାଙ୍କୁ ହଉ, ପ୍ରତ୍ୟେକଙ୍କ ପାଖରେ କିଛି ନା କିଛି ଆମର ସେବାର ମନୋବୃତ୍ତି ଦରକାର ଅଛି। ହଁ, ଆପଣ ସେବା କରିପାରୁନାହାନ୍ତି, ଫୁଲ ଯୋଡ଼େ ତୋଳିକି ନେଇ ଦେଇ ଆସିବେ, ସେତିକି ହେଇଗଲା, ସେ ବି ମଧ୍ୟ ସେବା। ହଁ, ପ୍ରଭୁଙ୍କ ପାଇଁ ଯଦି ଆପଣମାନଙ୍କର ସେ ସେଠାରେ ବିଶେଷତଃ ଯଦି ହେଉଛନ୍ତି ମହା କୌଣସି ଦେବତାଙ୍କ ପାଖରେ ଆଶ୍ରିତ ହୋଇକରି କାର୍ଯ୍ୟରେ ନିଯୁକ୍ତି ଅଛନ୍ତି, ତେବେ କେହି କହିବା ପୂର୍ବରୁ ଟିକେ ଚନ୍ଦନ ଟିକେ ପ୍ରଭୁଙ୍କ ପାଇଁ ଘୋରିଦେବା, ଇଏ ମଧ୍ୟ ଗୋଟେ ସେବା ହେଇଗଲା। ପ୍ରଭୁଙ୍କର ଦ୍ୱାର ଦେଶକୁ ଟିକେ ଓଳେଇକିରି ପରିଷ୍କାର କରି ଚାରିପଟକୁ ହେଉଛନ୍ତି ସୁନ୍ଦର କରିଦେବା, ଇଏ ମଧ୍ୟ ସେବା ହେଇଗଲା। ତେଣୁ ସେବାର ତରିକା ହେଉଛି ଅନେକ ପ୍ରକାର। ସେଥିପାଇଁ କୁହାଯାଇଛି ଯେ ସେବା କାର୍ପଣ୍ୟ ଦେବା ବେଳେ କିବା ଅସାଧ୍ୟ ମହିତଳେ। ପୃଥିବୀରେ ସେବା କାର୍ପଣ୍ୟ ଠାରୁ ବଳିକରି ଆଉ କିଛି ଅଲଗା ନାହିଁ। ତେଣୁ ଭଗବାନ ବିଶେଷ ଭାବରେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଏ ସଂସ୍କୃତି, ଏ ପରମ୍ପରାକୁ ଯଦି ଆମେ ଲକ୍ଷ୍ୟ କରିବା, ସବୁଠାରୁ ମହାନ କଥାଟି ହେଉଛି କେବଳ ସେବା ଆଉ ପ୍ରଭୁଙ୍କର ଯିଏ ହେଉଛନ୍ତି ସେବା କରେ, ସେ ଦେବୀଙ୍କର ହଉ ବା ଦେବତାଙ୍କର ହଉ, ତାର ନିଶ୍ଚିତ ଭାବରେ ପ୍ରଭୁ କାହାର କିଛି ରଖନ୍ତି ନାହିଁ। ସେ ସବୁ ହେଉଛନ୍ତି ଫେରେଇ ଦିଅନ୍ତି। ଦେଲ ଯାହା ନେଲ ତାହା ଏଥକୁ କେମ୍ ପାଇଁ ମହାଦାତା ଆପଣ ବାନା ଉଡ଼ାଉଛ। ଆମେ ତାଙ୍କୁ କ'ଣ ଦେବା? ଇଏ ଜଗତ ତ ସିଏ ସୃଷ୍ଟି କରିଛନ୍ତି। ତେଣୁ ସିଏ ତାଙ୍କର ସବୁ ଯାହା, ସେ ଫୁଲ ମଧ୍ୟ ଗଛ ତାଙ୍କର, ସେ ଫୁଲ ତାଙ୍କର, ସେ ହେଉଛନ୍ତି ଯେଉଁ ଭୋଗରାଗ ଆମେ ନେଇ କରୁଛେ ସେଗୁଡ଼ାକ ସବୁ ତାଙ୍କରି। କାରଣ ସିଏ ଗଛ ସୃଷ୍ଟି କରିବାରୁ, ଫଳ ସୃଷ୍ଟି କରିବାରୁ ଫଳ ଫଳୁଛି। ତେଣୁ କେବଳ ତାଙ୍କରି ପଦାର୍ଥକୁ ତାଙ୍କ ପାଖରେ ନେଇକରି ସମର୍ପଣ କରିବା। ତଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମ ଏବଂ ସମର୍ପୟିତ। ତେଣୁ ଆପଣଙ୍କର ପଦାର୍ଥକୁ ଆପଣଙ୍କ ପାଖରେ ନେଇ ଦେଇ କେବଳ ହେଉଛନ୍ତି ଭକ୍ତି ଭାବରେ ଶରଣାପନ୍ନ ହେଇଗଲେ ସେ ମଧ୍ୟ ଆମର କଲ୍ୟାଣ କରନ୍ତି। ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ବଡ଼ ସୁନ୍ଦର ଭାବରେ ମା ଦେବୀ ଭଗବତୀ ବାଟମଙ୍ଗଳାଙ୍କର ପ୍ରାତଃ କାଳରୁ ଅନେକ ପୁଷ୍ପ ମଧ୍ୟ ମା ସୁସଜ୍ଜିତ ହେଲେଣି। କାରଣ ଅତୀବ ଚମତ୍କାରପୂର୍ଣ୍ଣ ଦୃଶ୍ୟ ଦେଖାଯାଉଛି ମାଙ୍କର। ଆଜି ପୁଣି ମଙ୍ଗଳବାର। ମଙ୍ଗଳବାରରେ ତ ବିଶେଷ ଭାବରେ ମଧ୍ୟ ମା ମାନଙ୍କର ଭିଡ଼ ଲାଗିଥାଏ, ଯାହାକି ବାଟମଙ୍ଗଳାରେ। ସେଥିପାଇଁ ମା ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ନାରାୟଣୀ ଯାହାଙ୍କର ହେଉଛନ୍ତି ଦର୍ଶନ ନିଶ୍ଚିତ କଲ୍ୟାଣକାରକ ହୋଇଥାଏ, ନିଶ୍ଚିତ ଭାବରେ ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବତ୍ୟାହ କୃତମ ସର୍ବମ। ଭଗବତୀଙ୍କର ହେଉଛନ୍ତି ପ୍ରକୃତରେ ଇଚ୍ଛା ନହେଲେ, ତାଙ୍କର କୃପା ନହେଲେ କେବେ ହେଲେ ସଂସାରରେ କିଛି ଗଛ ହଲିବ ନାହିଁ। କାହିଁକି ନା ମୟା ଧ୍ୟକ୍ଷେଣ ପ୍ରକୃତି ସୁୟତେ ଚ ଚରାଚର। ଭଗବାନ କହୁଛନ୍ତି, ମୋ ଅଧ୍ୟକ୍ଷତାରେ ପ୍ରକୃତି ଏ ସଚରାଚର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି। ତେବେ ଯାହା ହେଉ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କର ସେଇ ଅପାର ଲୀଳାର କଥାକୁ ଏଇଠି ରଖିବା। ଏତତ ବ୍ୟତୀତ ସର୍ବେ ଭବନ୍ତୁ ସୁଖିନ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ ପାଦ ପଦ୍ମରେ ନିବେଦନ ପୂର୍ବକ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସୂଚନା ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।